ଆଜି ବି ପୁଣି ଆସୁଛି ପିଏମ୍ କିଷାନ ଯୋଜନାର ଟଙ୍କା। ଆପଣମାନଙ୍କର ସ୍କ୍ରିନ୍ ସାମ୍ନାରେ ଆମେ ସ୍କ୍ରିନସଟ୍ଟା ଲଗେଇ ଦଉଛୁ। ଆଜି 2 ବଜେ ଦେଖ, ଯେନ୍ଟାକି ପିଏମ୍ କିଷାନ ଯୋଜନାର ଟଙ୍କା। ତ ଆଜି ବି ପୁଣି ଆପଣମାନଙ୍କୁ ମିଳିପାରେ ପିଏମ୍ କିଷାନ ଯୋଜନାର ଟଙ୍କା। ଯେଉଁମାନଙ୍କର ଆସିନଥିଲେ, ସନ୍ଧ୍ୟା ଆପଣମାନଙ୍କୁ ରାତି 10ଟା ଯାଏ ପିଏମ୍ କିଷାନ ଯୋଜନାର ଟଙ୍କା ଦିଆଯିବ। ତ ଆଜି ବି ଆପଣମାନଙ୍କର ଆସୁଛି ପିଏମ୍ କିଷାନ ଯୋଜନାର ଟଙ୍କା। ଆପଣମାନଙ୍କର ଯଦି ନ ଆସିଥିଲେ, ଭିଡ଼ିଓଟାକୁ ପୁରା ଯାଏ ଦେଖନ୍ତୁ, କେଉଁମାନଙ୍କର ଟଙ୍କା ଆସିବ ଆଉ କେଉଁମାନଙ୍କର ଟଙ୍କା ଆସିବ ନାହିଁ। ତ ଆପଣମାନଙ୍କ ସାମ୍ନାରେ ଆମେ ସ୍କ୍ରିନସଟ୍ଟା ଲଗେଇ ଦେଉଛୁ ଯେ 2ଟାରେ ଆମର ଆସିଛି ପିଏମ୍ କିଷାନ ଟଙ୍କା। ଯେଉଁ ଭାଇଟା ଆମକୁ ସ୍କ୍ରିନସଟ୍ ମାଧ୍ୟମରେ ସେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ଟା ପଠାଇଥିଲେ, ଆମେ ଆପଣମାନଙ୍କୁ ଲାଇଭ୍ ଯେଉଁଟାକି ପ୍ରୋସେସ୍ କରି କରି ଦେଖୁଛୁ। ତ ପିଏମ୍ କିଷାନ ଯୋଜନାର ଆଜି ବି 20 ତାରିଖରେ ଆସୁଛି ବହୁତ ଜଣଙ୍କ ଟଙ୍କା, ଯେଉଁମାନଙ୍କର ଆସିନଥିଲେ। ଆଉ ମେସେଜଟା ଦେଖ, ନ ଆସିପାରେ ସର୍ଭର ଇସ୍ୟୁ ପାଇଁ। ଅଧିକାରୁ ଅଧିକା ଲୋକଙ୍କର ଯେଉଁଟାକି ମୋବାଇଲରେ ମେସେଜ ଆସୁନି। ତ ଆପଣମାନଙ୍କର ବି ମୋବାଇଲରେ ମେସେଜ ଆସିନଥିଲେ ବି ପିଏମ୍ କିଷାନ ଯୋଜନାର 21 ନମ୍ବର ଇନଷ୍ଟଲମେଣ୍ଟର ଟଙ୍କାଟା ଆସିଯାଇଛି। ଆପଣମାନେ ବାଲାନ୍ସଟାକୁ ନିଜେ ଚେକ୍ କରନ୍ତୁ ଆଉ ଜାଣନ୍ତୁ ଯେ ପିଏମ୍ କିଷାନ ଯୋଜନାର ଟଙ୍କା ଆସିଛି କି ନାହିଁ। ଯଦି ଆପଣମାନଙ୍କର ଏଫ୍ଟିଓ ପ୍ରୋସେସ୍ ୟେସ୍ ଅଛି ବେଲେ ନିହାତି ଭାବରେ ଆପଣମାନଙ୍କୁ ବି ମିଳିବ ପିଏମ୍ କିଷାନ ଯୋଜନାର 21 ନମ୍ବର ଇନଷ୍ଟଲମେଣ୍ଟ। ଭିଡ଼ିଓକୁ ଆଗକୁ ଯିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ନିହାତି ଭାବରେ ଆପଣମାନେ ଆଉ ଆଗକୁ ଅପଡ଼େଟ୍ ଆସିବ। ତ ନିହାତି ଭାବରେ ପିଏମ୍ କିଷାନ ଯୋଜନାର ଯେକୌଣସି ଅପଡ଼େଟ୍, ଛୋଟରୁ ବଡ଼ ଅପଡ଼େଟ୍ ବି ପାଇପାରିବେ। ତ ଆମେ ଜାଣିବା ପିଏମ୍ କିଷାନ ଯୋଜନାର ଆଜି 21 ନମ୍ବର କିସ୍ତିର କାଲି ଯେଉଁମାନଙ୍କ ଟଙ୍କା ଆସିନଥିଲା ବେଲେ ବି ଆଜି 20 ତାରିଖରେ କେଉଁମାନଙ୍କ ଟଙ୍କା ଆସିବ ଆଉ କେଉଁ କେଉଁ ବ୍ୟାଙ୍କରେ ଆପଣମାନଙ୍କର ଖାତା ଥିଲେ ଆଜି ବି ଟଙ୍କା ଆସିପାରେ। ଆମେ ଜାଣିପାରୁଛୁ ହଜାର ହଜାର ଚାଷୀ ଭାଇଙ୍କର ଯେଉଁଟାକି ଆଜି ବି ଟଙ୍କା ଆସିନଥିଲେ, ନିହାତି ଭାବରେ ଆଜି ଆପଣମାନଙ୍କୁ ସନ୍ଧ୍ୟା ଯେଉଁଟାକି ରାତିର 10ଟା ପର୍ଯ୍ୟନ୍ତ ଟଙ୍କା ଆସିବ। ନିହାତି ଭାବରେ ଯେଉଁମାନଙ୍କର ଟଙ୍କା ଆସିନଥିଲେ, ଆପଣମାନେ ରାତି ଯାଏ 10ଟା ଯାଏ ଅପେକ୍ଷା କରନ୍ତୁ। ଆଉ ରାତି 10ଟାରେ ଟଙ୍କା ଯଦି ନ ଆସିଥିଲେ, ଆପଣମାନେ କମେଣ୍ଟ କରିବେ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ରହିଥିଲା ଆଉ କେଉଁଥିପାଇଁ ଟଙ୍କା ଆସିନଥିଲା। ଆମେ ଆପଣମାନଙ୍କୁ ପ୍ରପରଲି ବୁଝେଇକି ଆପଣମାନଙ୍କୁ ଗୋଟେ ଭିଡ଼ିଓଟା ଅପଲୋଡ଼ କରିମୁ। ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ ନିହାତି, ତ ଆମେ ଆପଣମାନଙ୍କର ପ୍ରୋବ୍ଲେମକୁ ସଲ୍ଭ ଆଉଟ୍ କରିଦେମୁ। ତ ପିଏମ୍ କିଷାନ ଯୋଜନାର ଯେଉଁମାନଙ୍କର ବି ଟଙ୍କା ଆସିନଥିଲେ, ଆଜି ବି ଆପଣମାନଙ୍କୁ ଟଙ୍କା ଆସିପାରେ। ରାତି 10ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେ ଭିତରେ ଟଙ୍କା ଆସିଲେ ତ ଭଲ, ନ ଆସିଲେ ଆପଣମାନେ ଜାଣିପାରିବେ ଆପଣମାନଙ୍କୁ ଟଙ୍କା ଆଗକୁ ମିଳିବ ନାହିଁ। ଯେଉଁମାନେ ନୂଆ କରି ଅନଲାଇନରେ ଆବେଦନ କରିଥିଲେ ଆଉ ଏଫ୍ଟିଓ ପ୍ରୋସେସ୍ ନଉଥିଲା ବେଳେ ସେ ଭାଇମାନଙ୍କର ଟଙ୍କା ଆସିବ ନାହିଁ। ଆଉ ଯେଉଁମାନେ ଏଫ୍ଟିଓ ପ୍ରୋସେସ୍ ଯଦି ସେ ଅନ୍ ଅଛି ଆଉ ଆପଣମାନଙ୍କୁ ଏବେ ଆପଣମାନେ 2ଟା 3ଟାରେ ଆମର ଭିଡ଼ିଓ ଦେଖୁଛନ୍ତି ବେଲେ ନିହାତି ଭାବରେ ଆପଣମାନଙ୍କୁ ରାତି 9 10ଟା ପର୍ଯ୍ୟନ୍ତ ବି ଟଙ୍କା ଆସିପାରେ। ତ ଯେଉଁମାନଙ୍କର ଟଙ୍କା ଏଫ୍ଟିଓ ପ୍ରୋସେସ୍ ଅନ୍ ଥିଲେ 100ରୁ 100% ଆସିବ। ଆଉ ସେମାନେ ନିହାତି ଭାବରେ ନିଜର ଆକାଉଣ୍ଟରେ ବାଲାନ୍ସଟା ଚେକ୍ କରି ପକାନ୍ତୁ। ଖାସ କରି କେଉଁ ବ୍ୟାଙ୍କରେ ଲେଟ୍ ହେଉଛି? ଷ୍ଟେଟ୍ ବ୍ୟାଙ୍କ, ବରୋଦା ବ୍ୟାଙ୍କରେ ବି ଆପଣମାନେ ଫାଷ୍ଟ ଆସିଯାଉଛି। ହେଲେ ଷ୍ଟେଟ୍ ବ୍ୟାଙ୍କରେ କେଉଁମାନଙ୍କର ଆସୁଛି, କେଉଁମାନଙ୍କର ଆଜି ବି ଆସୁଛି, ବହୁତ ଲେଟ୍ରେ ଷ୍ଟେଟ୍ ବ୍ୟାଙ୍କଟା ରିସିଭ୍ କରୁଛି ଗଭର୍ଣ୍ଣମେଣ୍ଟର ଯେ ପିଏମ୍ କିଷାନର 21 ନମ୍ବର ଇନଷ୍ଟଲମେଣ୍ଟ। ତ ଆପଣମାନଙ୍କର ଖାତା ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି ବେଲେ ନିହାତି ଭାବରେ ଆପଣମାନେ ଟିକେ ୱେଟିଂ କରିଦିଅନ୍ ରାତି 10ଟା ପର୍ଯ୍ୟନ୍ତ, ନିହାତି ଭାବରେ ଟଙ୍କାଟା ଆସିବା। ତାପରେ ନ ଆସିଲେ ଆପଣମାନେ କମେଣ୍ଟ କରିବେ, ଆମେ ଭିଡ଼ିଓଟା ଆପଣମାନଙ୍କର ପାଇଁ ଖାସ୍ ବନିକି ଆସିମୁ। ଆଉ ଯେଉଁମାନେ ବି ଆମେ ଆଉ ଗୋଟେ ଥର କହୁଛୁ, ନୂଆ କରି ଯେଉଁମାନେ ବି ଦେଖୁଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦେବେ। ତ ପିଏମ୍ କିଷାନ ଯୋଜନାର ଦେଖ, ଆପଣମାନଙ୍କୁ ଯେଉଁ କିଛି ସବୁ ଡକୁମେଣ୍ଟ ଅଲରେଡ଼ି ଠିକ୍ ଅଛି ବୋଲେ ନିହାତି ଭାବରେ ଆଜି ବି ଟଙ୍କା ଆସିବ। ଖାସ୍ ଆପଣମାନଙ୍କର ଏଫ୍ଟିଓ ପ୍ରୋସେସ୍ କମ୍ପ୍ଲିଟ୍ ଅଛି, ଲ୍ୟାଣ୍ଡ ଆପଣମାନଙ୍କର ସିଡ଼ିଂ ୟେସ୍ ଅଛି ଆଉ eKYCଟା ୟେସ୍ ଅଛି ବୋଲେ ନିହାତି ଭାବରେ ଆଜି ରାତି ସୁଦ୍ଧା ଆପଣମାନଙ୍କର ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଆସିପାରେ। ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ଯେତେ ବି ଆମ ସବସ୍କ୍ରାଇବର ଭାଇମାନେ ଥିଲେ, ଆପଣମାନଙ୍କର ଆସିଛି କି ନାହିଁ ନିହାତି କମେଣ୍ଟ କରିବେ। ଆଉ ଆମର ଭାଇ ଭିଡ଼ିଓଟା ଯେନ୍ ଭାଇମାନେ ବି ରେଗୁଲାର ଦେଖୁଥିଲେ, ନିହାତି ଭାବରେ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା କମ୍ପ୍ଲିଟ୍ କରି କରି ସେମାନେ ଦେଖ ଟଙ୍କାଟା ପାଇସାରିଛନ୍। ହେଲେ ଆପଣମାନେ ଆଉ ଅନ୍ୟ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ ଆଉ ସେନ ଆପଣମାନେ ଠିକ୍ ସେ ଗାଇଡ଼ ନେଇ କରବାର୍ ବେଲେ ସେ ସବସ୍କ୍ରାଇବର ଭାଇମାନେ ଟଙ୍କାଟା ପାଇ ନି ପାରବା। ତ ସେଥିଲାଗି ଆମେ ସବୁବେଳେ କହୁଛୁ, ସଠିକ୍ ଚ୍ୟାନେଲକେ ଆପଣମାନେ ନିହାତି ଭାବେ ବାଛନ୍ତୁ ଆଉ ନିଜକୁ ଯେଉଁଟା ଆପଣମାନଙ୍କୁ ଭଲ ଇନଫର୍ମେସନ୍ ଯେଉଁ ଚ୍ୟାନେଲ୍ ବି ଦେଉଛି ବୋଲେ ନିହାତି ଭାବରେ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିଥିଲେ ଆପଣମାନଙ୍କ ଦେଖ ନିହାତି ଭାବରେ ଆପଣମାନଙ୍କ ପ୍ରୋବ୍ଲେମଟା ସଲ୍ଭ କରିଯିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମାନେ ଦେଖ, ଯେକୌଣସି ପ୍ରୋବ୍ଲେମ୍ ହେଲେ ବି ନିହାତି ଭାବରେ ସଲ୍ଭ ହୁଏ। ତ ପିଏମ୍ କିଷାନ ଯୋଜନାର ଛୋଟିଆ ଅପଡ଼େଟଟା ଥିଲା। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି ବୋଲେ ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।